Hi friends,
Welcome to our YouTube channel Damani Vlogs. Friends, ପୂର୍ବ ଭିଡ଼ିଓରେ ଆପଣ ବହୁତ ବହୁତ ଭଲ ପାଇବା ଦେଇଥିଲେ, ଯେଉଁଟାକି ମୋର 1K+ views ଆସିଥିଲା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଫ୍ରେଣ୍ଡସ୍, ଆମେ ଆସି ଏବେ ପହଞ୍ଚି ଯାଇଛୁ ଗୋଟେ ନୂଆ ଜାଗାରେ, ଯେଉଁ ଜାଗାଟି ହେଉଛି କଟକ ଜିଲ୍ଲାର ଟାଙ୍ଗିଠୁ 15 କିଲୋମିଟର ଦୂରରେ। ଆମେ ଆସି ପହଞ୍ଚି ଯାଇଛୁ ସପନପୁର ଗ୍ରାମରେ। ସପନପୁର ଗ୍ରାମ ଗୋଟେ ଛୋଟ ଗାଁଟେ, କିନ୍ତୁ ଏଇ ଗାଁରେ ଗୋଟେ ବହୁତ ସୁନ୍ଦର ଜାଗାଟେ ଅଛି। ଗୋଟେ ପାହାଡ଼ ଉପରେ ଆମର ଗୋଟେ ପାର୍କ ହୋଇଛି ଆଉ ଗୋଟେ ଦର୍ଶନୀୟ ସ୍ଥଳୀ ଅଛି, ଯେଉଁଟା ହେଉଛି ମହିମା ଅଲେଖ ନାମରେ ପରିଚିତ। ଆପଣମାନେ ଜାଣିଥିବେ ମହିମା ଅଲେଖଙ୍କ ବିଷୟରେ, ଭୀମ ଭୋଇଙ୍କ ବିଷୟରେ। ତ ଏଠି ଗୋଟେ ଶୂନ୍ୟ ମନ୍ଦିର ଅଛି। ଚାଲନ୍ତୁ ଆମେ ଯିବା ଏବେ ସେ ଶୂନ୍ୟ ମନ୍ଦିରକୁ ଦର୍ଶନ କରିବା। ଫାଷ୍ଟ ଭଗବାନଙ୍କୁ ଦର୍ଶନ କରିବା, ତାପରେ ଦେଖିବା ଆମର ପାହାଡ଼ ଉପରେ କେଉଁଭଳି ଭାବରେ ଗୋଟେ ପାର୍କ ଅଛି, ପାହାଡ଼ ଉପରେ କେଉଁଭଳି ଭାବରେ ଗୋଟେ ସୁନ୍ଦର ପାର୍କ ବନେଇଛନ୍ତି, ସେ ପାର୍କ ଦେଖିବା। ଏବେ ଆସନ୍ତୁ ଭଗବାନଙ୍କୁ ଦର୍ଶନ କରିବା। Let's go. Friends, ଆମେ ମନ୍ଦିର ଦର୍ଶନ କରିବା ପୂର୍ବରୁ ଏବେ ବର୍ଷାଟି ଷ୍ଟାର୍ଟ ହେଇଯାଇଛି। ଯେହେତୁ ବର୍ଷାଟି ଷ୍ଟାର୍ଟ ହେଇଯାଇଛି, ଆମେ ଏବେ ଭଜନ ମଣ୍ଡପରେ ଠିଆ ହେଇଛୁ। ବର୍ଷା ଛାଡ଼ିଲା ପରେ ଆମେ ଯାଇ ମନ୍ଦିର ଦର୍ଶନ କରିବୁ। ଆଉ ଏବେ ତ ବର୍ଷା ଷ୍ଟାର୍ଟ ହେଇଯାଇଛି, ଏବେ ଖରା ଅଛି, ହୁଏତ କିଛି ସମୟ ପରେ ଭିତରେ ଛାଡ଼ିଯିବ ବର୍ଷା। କିନ୍ତୁ ଆମେ ଏବେ ସେଇ ପାହାଡ଼ ଉପରେ ଏକ ଭଜନ ମଣ୍ଡପରେ ଠିଆ ହେଇଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ସେଇ ଭଜନ ମଣ୍ଡପରେ ଠିଆ ହେଇଛୁ। ବର୍ଷା ତ ହେଉଛି, ତ ମନ୍ଦିର ଭିତରକୁ ଆମେ ଯାଇପାରୁନୁ। ଆଉ ଟିକେ ପାହାଡ଼ ଆଉ ଟିକେ ଉପରକୁ ଗଲେ ଆମେ ମନ୍ଦିର ଦର୍ଶନ କରିପାରିବୁ। ତ ଏବେ ଆମେ ଅପେକ୍ଷା କରୁଛୁ, ବର୍ଷା ଛାଡ଼ିଲେ ଆମେ ଉପରକୁ ଯିବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ବହୁତ ପାହାଡ଼ ଉପରେ ଅଛୁ। ତ ବର୍ଷା ଛାଡ଼ିଲେ ଆମେ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ। ତ ସେ ପର୍ଯ୍ୟନ୍ତ ଟିକେ ଆମକୁ ଏଠି ଅପେକ୍ଷା କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମନ୍ଦିର ଦର୍ଶନ କରିବା ପୂର୍ବରୁ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ଏବେ ଧୀରେ ଧୀରେ କମିଲାଣି। ଆମେ ଏବେ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରଠି। ଆପଣ ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ଭାବରେ ହେଇଛି। ଏଇଟା ପାହାଡ଼ ଉପରେ ହେଇଛି। ଏଇଟା ହେଉଛି ଶୂନ୍ୟ ମନ୍ଦିର। ଆଉ ଏପଟେ ବଡ଼ ମନ୍ଦିରଟି ହେଉଛି ଆମର ଗାଦି ମନ୍ଦିର। ଏଇଟା ମହିମା ଅଲେଖ ନାମରେ ପରିଚାଳିତ ହେଉଛି। ଏଠି ଭଗବାନ ମହିମା ଅଲେଖଙ୍କ ନାଁରେ ପୂଜା ହୁଏ। ଆମେ ଏବେ ପୁରା ପାହାଡ଼ର ଉପରେ ଆସି ପହଞ୍ଚି ଯାଇଛୁ। ଏଇ ମନ୍ଦିରଟି ବହୁତ ବଡ଼।
ସେ ଗାଁ ଗୁଡ଼ା ଦେଖୁଛୁ, କେମିତି ଦେଖାଯାଉଛି?
ଏଇଟା ବହୁତ ବଡ଼ ମନ୍ଦିରଟି, ପାହାଡ଼ ଉପରେ ବହୁତ କଷ୍ଟରେ ହେଇଛି।
କୋଉଟା?
ସଫା
ସଫା କୋଉଟା?
ସଫା ଗାଁ। ଏବେ ଇନ୍ଦ୍ରଧନୁ ଲାଷ୍ଟ ତା ପାହାଡ଼ ପାଖରେ ସରୁଛି। ଦେଖନ୍ତୁ ଇନ୍ଦ୍ରଧନୁର କିଛି ଝଲକ।
ଫ୍ରେଣ୍ଡସ୍, ପାହାଡ଼ ଚାରିପାଖ ଦେଖିପାରୁଥିବେ। ଏଇଟା ପାହାଡ଼ର ଚାରିପାଖ।
ଲୁକ୍ ବଢ଼ିଆ ଲୁକ୍ ଆସୁଛି।
ୟା ତଳେ ବହୁତ ଗାଁ ଅଛି।
ଫୋନ କଲେ।
ଫ୍ରେଣ୍ଡସ୍, ଆପଣ ଯେଉଁ ବିଶାଳ ମନ୍ଦିରଟି ଦେଖୁଛନ୍ତି, ଏଇ ମନ୍ଦିରଟି ଶୂନ୍ୟ ମନ୍ଦିର। ଭିତରେ କୌଣସି ଭଗବାନ ନାହାନ୍ତି। ତଥାପି ଆମର ଏଇ ମନ୍ଦିରକୁ ଭଗବାନ ରୂପରେ ସମସ୍ତେ ମାନନ୍ତି। ମହିମା ଅଲେଖଙ୍କ ନାଁରେ ୟାଙ୍କୁ ପୂଜା କରାଯାଏ।
ଏତେ ବନ୍ଦ କଲି।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗୋଟେ କେତେ ସୁନ୍ଦର ମନ୍ଦିରଟି। ବିଶାଳ ମନ୍ଦିରଟି ପାହାଡ଼ ଉପରେ ହେଇଛି। ତ ଏଇ ପାହାଡ଼ ଉପରେ ମନ୍ଦିର ହେଇଛି, ତ ଏଇଟା ଏତେ ସହଜରେ ବି ହେଇନଥିବ। କେତେ ସୁନ୍ଦର ମନ୍ଦିରଟି ଆପଣ ଦେଖିପାରୁଥିବେ, ପୁରା ଆକାଶ ଛୁଆଁ ମନ୍ଦିରଟି। ପ୍ରଭୁ ମହିମା ଅଲେଖଙ୍କୁ ଭକ୍ତମାନେ ମାନନ୍ତି। ତ ଏଇଟା ହେଉଛି ଆମର ସେଇ ଗାଦି ମନ୍ଦିର।
ଚାଲନ୍ତୁ ଭିତରର ନଜାରା ଦେଖିଦେବା।
ଏଇ ମନ୍ଦିରର ଚତୁଃପାର୍ଶ୍ୱରେ ଚାରୋଟି ଦ୍ୱାର ଅଛି।
ଏଇଟା ଆମେ ଖୋଲି ପାରିବେନି? ଭିତରୁ ବନ୍ଦ ହେଇଯିବ। ହଁ, ଖୋଲା ହବ। ନାଇଁ, ଭିତରୁ ଦିଆଯିବ। ଆଚ୍ଛା, ସେ ସେପଟେ ଯିବ।
ଦୁଇଟି ମନ୍ଦିର ଅଛି। ଗୋଟେ ଅଛି ଆମର ଗାଦି ମନ୍ଦିର, ଆଉ ଗୋଟେ ଅଛି ଶୂନ୍ୟ ମନ୍ଦିର। ବହୁତ ସୁନ୍ଦର ଜାଗାଟେ।
ପିଜୁଳି ଗଛରେ ଚଢିବ, ଶିଉଳି ଫିଉଳି ତ ଗୋଡ଼ ଖସିବ।
ଏହି ପାହାଡ଼ର ଚାରିପାଖେ ବି ପାହାଡ଼ ଘେରି ରହିଛି। ବହୁତ ସୁନ୍ଦର ପ୍ଲେସ୍।
ଆରେ, ମୁଁ କଣ ଜାଣିଛି?
ଜାଣିନ କଣ ଡେଉଁଥିଲା କି ସେଠୁ?
ଆରେ, ମୁଁ ଚାଲିକି ଆଉ ଶିଉଳି ତମେ ସବୁ ସେଠି ଅଛ, ମୁଁ କହିଲି ଏମିତି ବୁଲିକି ଯିବି ବୋଲି।
ଶିଉଳି ଗୁରା ସେଠି ପଡ଼ିବ ନା?
ଆଉ ମୁଁ କଣ ଜାଣିଛି ଏତେ ଶିଉଳି ଏମିତି ପଡ଼ିବ?
ହଁ, ପଡିଲେ ଥରେ ତ ପଡିବ।
ଫ୍ରେଣ୍ଡସ୍, ଏଠି ଗୋଟେ ବଡ଼ ଘଣ୍ଟିଟେ ଅଛି, ଏତେ ଦୂରରୁ ନଜର ଆସୁଛି। ଚାଲନ୍ତୁ ସେ ଘଣ୍ଟିଟି ଦେଖିବା।
ଏଟା ଖୋଲା ହେଇଯାଇଛି।
ଖୋଲା ହେଇଯାଇଛି।
ନାଇଁ, ହଁ, ଅଛି ଅଛି ଅଛି। ବଜେଇବ।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସୁନ୍ଦର ଘଣ୍ଟିଟେ ଅଛି, ସପନପୁର ପାହାଡ଼ରେ ଅଛି। ଯେତେବେଳେ ଏଠି ଭଗବାନଙ୍କର ଆଳତି ହୁଏ, ସେଇ ସମୟରେ ଘଣ୍ଟିଟି ବଜାଯାଏ।
ବାବାଙ୍କର ଜିନିଷ ତ ହେଇଥାଉ, ତମେ ଚାଲ।
ମନ୍ଦିରର ଚତୁଃପାର୍ଶ୍ୱ ଦେଖିପାରୁଥିବେ।
ପଡିବ ସେପଟେ, ଗୋଡ଼କୁ ଅନେଇକି ଦେଖିବ।
ମନ୍ଦିରକୁ ଆସିବା ପାଇଁ ଦୁଇଟି ବାଟ ଅଛି। ଗୋଟେ ରାସ୍ତା ଅଛି ଗାଡ଼ି ଆସିବା ପାଇଁ, ଆଉ ଗୋଟେ ଅଛି ପାହାଚ ଅଛି ଲୋକ ଚାଲିକି ଆସିବା ପାଇଁ।
ମନ୍ଦିରକୁ ଆସିବା ପାଇଁ ଦୁଇଟି ରାସ୍ତା ଅଛି। ଗୋଟେ ଆମର ପାହାଡ଼ କଟା ହେଇକି ରାସ୍ତା ବନାଯାଇଛି, ଆଉ ଗୋଟେ ପାହାଚ ପୂର୍ବରୁ ହୋଇଅଛି ଏଇଟା। ତ ଆପଣ ଦୁଇଟି ରାସ୍ତାରେ ଆସିପାରିବେ। ଆପଣ ପାହାଚ ପଟେ ଆସିଲେ ଗାଡ଼ି ତଳେ ଥୋଇକି ଆସିପାରିବେ। ଯଦି ଆପଣ ରାସ୍ତାରେ ଆସୁଛନ୍ତି ତ ସିଧା ବାଇକ୍ ନେଇକି ଉପରକୁ ଆସିପାରିବେ। ତ ଆସିଲେ ଏଇ ସୁନ୍ଦର ମନ୍ଦିର ଟିକେ ଦର୍ଶନ କରିପାରିବେ। ତ ଦୁଇଟି ରାସ୍ତା ଦେଖିପାରୁଥିବେ।
ମଣ୍ଡପ ଦେଖିନିଅନ୍ତୁ।
ଆମେ ଏବେ ବାହାରିଲୁ ପାର୍କ।
ଏଇଟା ଗଡ଼ାଣି ଅଛି, ପାହାଡ଼ କଟା ହେଇଛି ଯେହେତୁ ଆମେ ଏବେ ଗଡ଼ୁଛୁ। ଗାଡ଼ି ବି ଦେଖ ଆମର ଷ୍ଟାର୍ଟ ବନ୍ଦରେ ଅଛି, ଗାଡ଼ି ଗଡ଼ୁଛି। ତେଲ ବଞ୍ଚାଅ, କାରଣ ତେଲ ପ୍ରାଇସ୍ ଜାଣିଥିବ କେତେ ଟଙ୍କା ଲିଟର।
ତ ସେଥିପାଇଁ ଆମେ ତେଲ ବଞ୍ଚାଇବା ପାଇଁ ଷ୍ଟାର୍ଟ ବନ୍ଦ କରିଦେଇଛୁ। ଆମର ଏଇଠି ପାର୍କ ପାଖରେ ଆମର ସେଇ ପାହାଡ଼।
ପାର୍କ
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ପାର୍କଟି ବନ୍ଦ ହେଇଯାଇଛି। ଯେହେତୁ ଆମେ ମନ୍ଦିର ଉପରେ ବହୁତ ସମୟ ରହିଗଲୁ, ତାରି ଭିତରେ ଆମର ଏଇ ପାର୍କଟି ବନ୍ଦ ହେଇଯାଇଛି। ତ ଏବେ ତ ପାର୍କ ଖୋଲିବନି। ଆମେ ତାଙ୍କୁ ଆପଣଙ୍କୁ ବାହାରୁ ବାହାରୁ କିଛି ଆମେ ଭିଜୁଆଲ୍ ଦେଖେଇବୁ।
ବାହାରୁ ଆସ ଟିକେ।
ଫ୍ରେଣ୍ଡସ୍, ଏଇ ସୁନ୍ଦର ପାର୍କଟି ସପନପୁର ପାହାଡ଼ରେ ହୋଇଛି।
ମହିମା
ମହିମା ପାର୍କ, ସପନପୁର ମହିମା ଅଲେଖ ପାର୍କ ଏଇଟା। ତ ବହୁତ ସୁନ୍ଦର ଲାଗୁଛି ପାର୍କଟା। ଆଉ ପାହାଡ଼ ଉପରେ ଏତେ ସୁନ୍ଦର ପାର୍କ ହେବା ତ ବହୁତ କଷ୍ଟର କଥା, କିନ୍ତୁ ବହୁତ ସୁନ୍ଦର ଭାବରେ ପାର୍କଟା ବନେଇଛନ୍ତି। ଆପଣ ଦେଖୁଥିବେ ଏଠି ପିଲାମାନଙ୍କର ପାଇଁ ଖେଳିବା ପାଇଁ ବହୁତ ଜିନିଷ ଗୁଡ଼ା ଅଛି। ଆପଣ ଦେଖୁଥିବେ ପିଲାଙ୍କ ପାଇଁ ଦୋଳି ଅଛି, ପିଲାଙ୍କର ଖସିବା ପାଇଁ ସିଷ୍ଟମ୍ ଅଛି। ତ ପିଲାମାନେ ଏଠି ଖେଳାବୁଲା କରନ୍ତି। ଏଠି ୱାଟର ପାର୍କ ବି ଏଇଟା ଥିଲା ଏଠି। ଫ୍ରେଣ୍ଡସ୍, ଏଇ ମହିମା ଅଲେଖ ପାର୍କ ସପନପୁର ପାହାଡ଼ରେ 3 ଦିନ ଧରି ଗୋଟେ ଯାତ୍ରା ଅନୁଷ୍ଠିତ ହୁଏ। ତ ଆମର ସେଇ ଯାତ୍ରାଟା ପଡ଼େ ବୈଶାଖ ମାସ ଚତୁର୍ଦ୍ଦଶୀରେ। ସେଇ ଚତୁର୍ଦ୍ଦଶୀରେ ଏଠି 3 ଦିନ ଯଜ୍ଞ ହୁଏ। ଆଉ ବହୁତ ଦୂର ଦୂରାନ୍ତରୁ ଆମର ଭକ୍ତମାନେ ଧାଇଁ ଆସନ୍ତି। ଏଠି ଆମର ବହୁତ ବଡ଼ ଆକାରରେ ପୂଜା ହୁଏ। ତ ଆପଣମାନେ ସେ ଚାହିଁଲେ ସେଇ ଚତୁର୍ଦ୍ଦଶୀରେ ଆସି ଏଠାରେ ଯାତ୍ରାର ମଜା ନେଇପାରିବେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏଇଠି ସମାପ୍ତ କରୁଛୁ। ଯେପରିକି ମୁଁ ଆପଣଙ୍କୁ ଆଗରୁ କହିଛି କି ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ନୂଆ ଜିନିଷ, ନୂଆ ଜାଗା ଦେଖେଇବି। ତ ଏହିପରି ନୂଆ ଜିନିଷ, ନୂଆ ଜାଗା ଦେଖିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଚ୍ୟାନେଲଟିକୁ, ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆପଣ ଏହିପରି ନୂଆ ଅପଡ଼େଟ୍ କିଛି ପାଉଥିବେ ନୂଆ ଜାଗା ଉପରେ, ନୂଆ ସ୍ଥାନ ଉପରେ। ଧନ୍ୟବାଦ।
ପ୍ରବଳ ମାତ୍ରାରେ ସପୋର୍ଟ କରନ୍ତୁ।